ହଠାତ୍ ମୁହଁ ଖୋଲି କହିଦେଲେ ଅରୁଣ ପଟ୍ଟନାୟକ। ଏତେ ଦିନ ଧରି ଚୁପ୍ ଥିଲେ, ଏବେ ମୁହଁ ଖୋଲିଦେଲେ ଅରୁଣ ପଟ୍ଟନାୟକ। ଆଉ ବିଜେଡି ହାରିବା, ବିଜେପି ଜିତିବାକୁ ନେଇ ଅରୁଣ ପଟ୍ଟନାୟକ କିଛି ଏମିତି କହିଦେଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେବାରେ ଲାଗିଛି। ଅରୁଣ ପଟ୍ଟନାୟକକୁ ନେଇ ସାରା ଓଡ଼ିଶା କହୁଥିଲା, କିନ୍ତୁ ଏବେ ଓଡ଼ିଶା ପାଇଁ ମୁହଁ ଖୋଲିଛନ୍ତି ନିଜେ ଅରୁଣ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଭିତରେ ଭିତରେ ଚାଲିଛି ବିଜେଡ଼ିର ବଡ଼ ବଡ଼ ପ୍ଲାନ୍। ନିର୍ବାଚନରେ ହାରିବା ପରଠୁ ଘନ ଘନ ଚାଲିଛି ବୈଠକ, ଘନ ଘନ ଚାଲିଛି ବଡ଼ ବଡ଼ ନେତାଙ୍କ ଭିତରେ ଆଲୋଚନା। ଆଉ ତା ଭିତରେ ନବୀନ ପଟ୍ଟନାୟକଙ୍କୁ ନେଇ ଆଉ ଓଡ଼ିଶା ଶାସନକୁ ନେଇ ମୁହଁ ଖୋଲି କିଛି ଏମିତି କହିଛନ୍ତି ଅରୁଣ ପଟ୍ଟନାୟକ, ଯାହାଫଳରେ ସାରା ନବୀନ ନିବାସ ଆଉ ସାରା ଓଡ଼ିଶାରେ ଅରୁଣ ପଟ୍ଟନାୟକଙ୍କୁ ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏବେ ସାରା ଓଡ଼ିଶା କହିବାରେ ଲାଗିଲାଣି କି ନବୀନ ପଟ୍ଟନାୟକଙ୍କ ପରେ ପରେ ତଥା ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଅରୁଣ ପଟ୍ଟନାୟକ। କିନ୍ତୁ ତା ଭିତରେ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ହାତରୁ ବିଜୁ ଜନତା ଦଳ ହାରିଯାଇଛି, ଆଜି ଯେତେବେଳେ ବିଜେଡ଼ି କାନ୍ଧରୁ 24 ବର୍ଷର ଶାସନ ଭାର ଚାଲିଯାଇଛି, ସେଇଠି ଅରୁଣ ପଟ୍ଟନାୟକଙ୍କୁ ନେଇ ଆଲୋଚନା ହେଉଛି। ଆଉ ଏବେ କୁଆଡ଼େ କହୁଛନ୍ତି ନବୀନଙ୍କ ପରେ ପରେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ବିଜେଡ଼ିର ମଙ୍ଗ ଧରିବେ, ଆଉ ନବୀନଙ୍କ ପରେ ପରେ ଅରୁଣ ପଟ୍ଟନାୟକ ଓଡ଼ିଶାକୁ ଚଳାଇବେ। କିନ୍ତୁ ଏବେ ଯେହେତୁ ଭାରତୀୟ ଜନତା ପାର୍ଟି ହାତରେ ଓଡ଼ିଶାର ଶାସନଭାର ଅଛି ଆଉ ବିଜେପି ଓଡ଼ିଶାକୁ ଶାସନ କରିବାକୁ ଯାଉଛି, ତା ଭିତରେ ବିଜେଡ଼ି ପାର୍ଟିକୁ ନେଇ କୁଆଡ଼େ ବଳ ଦେବାକୁ ଯାଇଛନ୍ତି ଅରୁଣ ପଟ୍ଟନାୟକ ନିଜେ। ହଁ ଆଜ୍ଞା, ଆସନ୍ତା 12 ତାରିଖରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଆଉ ଆସନ୍ତା 12 ତାରିଖରେ ରାଜ୍ୟ ସମ୍ଭାଳିବ ଏକ ନୂଆ ଚେହେରା। ଆଉ ଆସନ୍ତା 12 ତାରିଖଠୁ ଓଡ଼ିଶା ଦେଖିବ ତାର ନୂଆ ସେଇ ମୁଖିଆଙ୍କୁ। ତେବେ ଏ ଭିତରେ ଅରୁଣ ପଟ୍ଟନାୟକଙ୍କୁ ନେଇ ଏବେ ଚାଲିଲାଣି ଜୋରଦାର ଚର୍ଚ୍ଚା। କ'ଣ ଆଗକୁ ବିଜେଡ଼ିର ଭାଗ୍ୟ ବଦଳାଇବେ କି ଅରୁଣ ପଟ୍ଟନାୟକ, ତାକୁ ନେଇ କୁଆଡ଼େ ଏବେ ସମସ୍ତେ ଆଲୋଚନା କରୁଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।